ଅମଙ୍ଗଳର ପ୍ରତୀକ ନୁହନ୍ତି। ସେ ହିଁ କେବଳ ଜନ୍ମ ମୃତ୍ୟୁ ଗତିଦାତା। ମଶାଣୀପୁରରେ ରହି ସେ ଅପେକ୍ଷା କରିଛନ୍ତି ଏ ଜୀବକୁ ପରମ ଗତି ପ୍ରଦାନ କରିବା ପାଇଁ। ତେଣୁ ତାଙ୍କୁ ଦର୍ଶନ କରିବା ମାତ୍ରେ ବିଷୟରୁ ବୈରାଗୀ ହେବାର ବାଟ ଫିଟିଯାଏ। ପୁଣି ତାଙ୍କ ପରି ଗୃହସ୍ଥ କେହି ନାହିଁ। ସ୍ତ୍ରୀଙ୍କୁ ଭାରି ଭଲ ପାଆନ୍ତି, ପୁଅ ଦୁଇଟାଙ୍କୁ କୋଳରେ ବସେଇଥାନ୍ତି, ବାହନମାନଙ୍କର ବଢ଼ିଆ ଯତ୍ନ ନିଅନ୍ତି। ତେଣୁ ଭଲ ଗୃହସ୍ଥ କେମିତି ହେବ ତାଙ୍କଠୁ ଶିଖ, ଭଲ ସ୍ୱାମୀ କେମିତି ହେବ ତାଙ୍କଠୁ ଶିଖ, ଭଲ ବାପା କେମିତି ହେବ ତାଙ୍କଠୁ ଶିଖ। ଆଉ ଜଗତରେ ସବୁ ଥାଇ ମଧ୍ୟ ବୈରାଗୀ କେମିତି ହେବ ଶିବଙ୍କ ଠାରୁ ହିଁ ଶିଖ। ତେଣୁ ଶିବ ହେଉଛନ୍ତି ମଙ୍ଗଳମୟ। ବୋଲିଏ ଶିବ ଶଙ୍କର ଭଗବାନ କି
ଜୟ।
ତେଣୁ ମା ପାର୍ବତୀ ସଂକଳ୍ପ କରି କହିଲେ, ସତ୍ୟ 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 ତ୍ରିବାର ସତ୍ୟ ହେ ସପ୍ତର୍ଷି ଶୁଣନ୍ତୁ। ଜନ୍ମ କୋଟି ଲାଗି ରଗର ହମାରି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ କୋଟି ଲାଗି ରଗର ହମାରି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବରଉ ଶମ୍ଭୁ ନ ରହେ କୁମାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ କୋଟି ଲାଗି ରଗର ହମାରି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି କଲେ ଏ ଜନ୍ମ ନୁହେଁ, କୋଟି କୋଟି ଜନ୍ମ ଯଦି ମଧ୍ୟ ମତେ ମିଳେ, ମୁଁ କେବଳ ଆଉ କେବଳ ଶମ୍ଭୁଙ୍କୁ ବରଣ କରିବି, ତାଙ୍କ ବ୍ୟତିରେକେ ଆଉ କାହାକୁ ନୁହେଁ।
ଜୟ।
ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଧନ୍ୟ ଧନ୍ୟ ଧନ୍ୟ। ଏକକାଳୀନ ସାତ ଋଷି କହିଲେ, ହଉ, ମନବାଞ୍ଛା ତୁମର ପରିପୂର୍ଣ୍ଣ ହବ, ଆଉ ଦୁଃଖ କରନା। ତୁମର ତପ ଫଳକୁ ଶମ୍ଭୁଜୀ ଗ୍ରହଣ କରିଛନ୍ତି। ଚାଲ, ଆଉ ଏଠି ତପ କରିବାର କୌଣସି କାରଣ ନାହିଁ, ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କର। ଏଇ କଥା କହି ଘରେ ନେଇ ମାତା ପିତାଙ୍କ ପାଖରେ ଛାଡ଼ି ତାଙ୍କର ଭୁରି ଭୁରି ପ୍ରଶଂସା କରି ସପ୍ତର୍ଷି ଭଗବାନ ଶିବଶଙ୍କରଙ୍କ ପାଖରେ କୈଳାସ କନ୍ଦରେ ପହଞ୍ଚି କହିଲେ, ମା ଆମର ଆପଣଙ୍କ ପାଇଁ ପ୍ରେମରେ ପାଗଳିନୀ, ଆପଣଙ୍କୁ ନ ପାଇ ବଡ଼ ବିରହୀ ବ୍ୟାକୁଳିନୀ, ଆପଣ ଦୟାପୂର୍ବକ ତାଙ୍କର ପାଣି ଗ୍ରହଣ କରନ୍ତୁ। ଭଗବାନ ଶଙ୍କର ପାର୍ବତୀଙ୍କର ପ୍ରେମରେ ବୁଡ଼ି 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 ଧୀରେ ଧ୍ୟାନସ୍ଥ ହେଇଗଲେ।